ସମର୍ଧତେ ଗମ୍ଭୀରା ଧ୍ୱନି ଜନିତಂ ସାମବେଦ ପ୍ରବନ୍ଧର। ବନ୍ଦେ ସିଦ୍ଧ ସୁରା ସୁରେନ୍ଦ୍ର ନମିତଂ ପୂର୍ବ ମୁଖ ଶୁଣିନଃ। ଘର ଗୃହ ସଙ୍ଗେ ଦାନ କଲେ ଭର୍ଜନ। ଏକ ଦିନେ ଦାନ କଲେ ଶିବି ରାଜା ଜାଣ। ଏକ ଦିନେ ଦାନ କଲେ ଶିବି ରାଜା ଜାଣ।
ଲକେଇ ପଶି ମୋ ଘର। ପ୍ରିୟାଙ୍କ ବିହନେ ବୁଲେ ଯାସି ମୋ ପରଦେଶୀ ହେ। ଆଜ୍ଞା କଣ୍ଟ କରି 6 ଦିନ ହେ ମଉସା, କଣ୍ଟ କରି 6 ଦିନ। ଶ୍ୱଶୁର ଘରକୁ କଲି ଗମନ ହେମସର ପରାଣ। ଖୋଜି ବୁଲଇ ନାରୀ ରତନ ସାମନ୍ତ ହେ। ଆଜ୍ଞା ସେଠାରୁ ହେଲି ବାହାର ମଉସା, କେତେ ଦୁଃଖର କଥା। ଆଜ୍ଞା ସେଠାରୁ ହେଲି ବାହାର, ଖୋଜି ବୁଲଇ ମୁଁ ଅନୁଗୁଳର ମୁଁ ନାରୀ ବର ହେ। କିଛି ସନ୍ଧାନ ନାହିଁ ତାଙ୍କର ସାମନ୍ତ ହେ। ଆଜ୍ଞା ସେଠାରୁ ବାହାର ହେଲି ହେ ପଥରେ ଛେଳିଆ ପଡ଼ା ଖୋଜିଲି। ସେଠାରୁ ବାହାର ହେଲି ହେ ପ୍ରଧାନ ଛେଳିଆ ପଡ଼ା ଖୋଜିଲି। ଖୋଜି ନ ପାଇଲି ନିଆଁ ନହୁଲି ମଉସା ହେ ମୋର ମାଉସୀ ଲୋ। ମନେ ସନ୍ତାପ କିଛି ରଖିଲି ସାମନ୍ତ ହେ। ଏ ଚାଲି ଚାଲି ପୀଡ଼ା ଜଙ୍ଘ ମଉସା ହେ, ଖୋଜଇ ମୁଁ ବଲା ସିଂହ। ଚାଲି ଚାଲି ପୀଡ଼ା ଜଙ୍ଘ ମଉସା ହେ, ଖୋଜଇ ମୁଁ ବଲା ସିଂହ। ଖୋଜଇ ଗ୍ରାମ ବନ୍ତଳା ବନ୍ତଳା ମଙ୍ଗଳା ମାଳା ହେ। ଏ ସେଠାରୁ ହେଲି ବାହାର ପ୍ରଧାନ ହେ, ତଳ ମୂଳରେ ହାଜର। ଲଭି ମାତାକୁ ଯା କଲି ଦର୍ଶନ ମୋ ପାପ ନୟନ ହେ। ଖୋଜଇ ମୋ ଗଳା ମାଳ ମଉସା ହେ। ଏ ମଉସା ଦେଖିଦେବି କେମିତି ହସୁଛ, କଣ କଲା? ହେ ଖୋଜଇ ମୋ ଗଳା ମାଳ ପ୍ରଧାନ ହେ। ତାକୁ କାହିଁକି ଖୋଜେ କଇଁଛବାହାଳ, ଦେଖିଛି ହଉଛି ଦଣ୍ଡ ଯାତ୍ରା ମୋ ନୟନ ତାରାରେ। ଦେଖିଥିଲେ ଦିଅ କହେ ମଉସା, ଆଜ୍ଞା ନାଥ ହେଉଛି ବିନୟୀ।
ମାଉସୀଲ ଅପା ଦେଖାଇଲ। ହୃଦୟ କନ୍ଦର୍ପ ଶର ମାରଇ ସରରେ।
ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଯାହା ହଉ, ଆମ କଇଁଛବାହାଳ ଗ୍ରାମରେ ପହଞ୍ଚିଲେ ନାଇଁ କି?
ଆଜ୍ଞା।
ଆପଣ ବିଶ୍ରାମ କରନ୍ତୁ। ଯୋଗୀ ଆଣି ଦୁଇ ଜଣ ମା ମାନେ ସେ ପାଖରେ ଅଛନ୍ତି, ଆମେ ଡାକି ଦଉଛୁ, ଦେଖିବେ ସେ କାଳେ ଆପଣଙ୍କୁ ଚିହ୍ନି ପାରିବେ। ବସନ୍ତୁ।
ମୁଁ ପଦେ ପଦେ ଡାକିଦେବିନି।
କିଛି ଦରକାର ନାହିଁ, ବସନ୍ତୁ।
କାହିଁକି ସେ ଡାକିତେ ମୁଁ ଡାକିବି ନା ଆଉ।
ହଁ, ଡାକ।
ପଦେ ବାବୁରେ, ସେ ଗାଇଲେ କଣ? ଭେଣ୍ଡା ମନ ଲୋଭାରେ ମଣ୍ଡା ଓରଜ ଜାଣି ନାଇଁ। ନଟବର ଧଳ ସାମନ୍ତ। ଆମେ ପଦେ ନାରୀକି ଡାକିବା। କିଏ ଲେଖିଲେ? ବାଙ୍କା ଦାସ। କିଲ ମନ୍ଦ ହାସି 15 ବରସି ବିକାଶ କେତେ ହଉଛି? କିଳେ ମନ୍ଦ ହାସି 15 ବରସି, ଏ ମତେ କନ୍ଦର ପତାକୁ ଧାରି ଦେଲେ ମନ୍ଦ ହାସି 15 ବରସି। ମତେଳି କୁସୁମ ଆସ ହଇରମ, ଆସ ହଇରମ। ମତେଳି କୁସୁମ ଆସ ହଇରମ, ଆସ ହଇରମ। ତୋର ଘନ ନୀର କିରେ, ତୋର ଘନ ନୀର ଚଖାଇ ଦେରେ ମନ୍ଦ ହାସି 15 ବରସି। ଲାଜ କୁଳି କେଳି ପ୍ରବୀଣା କେଉଁ କାର୍ଯ୍ୟ ମନ ଉଣା। ଲାଜ କୁଳି କେଳି ପ୍ରବୀଣା କେଉଁ କାର୍ଯ୍ୟ ମନ ଉଣା। ବୋଲେ ବାଙ୍କାନିଧି ପ୍ରେମରେ ସୁରଧି, ପ୍ରେମରେ ସୁରଧି। ବୋଲେ ବାଙ୍କାନିଧି ପ୍ରେମରେ ସୁରଧି, ପ୍ରେମରେ ସୁରଧି। ଆଉ ତଙ୍ଗ ମଙ୍ଗରେ କିଲେ ତଙ୍ଗ ମଙ୍ଗରେ ମିଶାଇ ଦେରେ ମନ୍ଦ ହାସି 15 ବରସି। ମତେ କନ୍ଦର ପତାକୁ ଉଧାରି ଦେଲେ ମନ୍ଦ ହାସି 15 ବରସି।
ହେ ନାଥ, ହେ ସ୍ୱାମୀ, 6 ଦିନ ପାଇଁ କାନ୍ତ ଦେଇ 6 ମାସ ହବ କେଉଁଆଡ଼େ ଚାଲିଗଲା ଧନ।
ବାଟେ ଅନଥିନି ସଜେଇ ପର କରି ଛାଡ଼ି ଚାଲିଗଲା। ହେ ବନ ପଡ଼ିଗଲେ ସିନା ସଭିଏ ଜାଣନ୍ତି, ହେ ମନ ପଡ଼ିଗଲେ କିଏ ବୁଝିବ? ସାତ ଦୀପ ଆଠ କଳସ ବିବାହ ବେଦୀରେ ସାକ୍ଷୀ ରଖି ସାତ ଜନମକୁ ସାଥୀ ହବ ବୋଲି କଥା ଦେଇଥିଲ ନାଥ, ହେଲେ ଗୋଟିଏ ଜନମ ବି ରଖିପାରିଲନି ତୁମ କଥା। ତଥାପି ନାଥ, ତମେ ଯୋଉଠି ଅଛ, ଯେମିତି ଅଛ, ଭଲରେ ଥାଅ ନାଥ, ଭଲରେ ଥାଅ। ଦୁଃଖର ହାଟରେ ମୋ ସୁଖ ହଜିଲା, ହାସା ବାଲି ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା, ପଥର କଲେ ବି ଛାତି ସହିତ ହୁଏନି। ଏ ନାଥ, ଏ ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ସେମିତି ଛଟପଟ ହେଉଛି ଧନ, ସେମିତି ଛଟପଟ ହେଉଛି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଦୁଃଖର ହାତରେ ମୋ ସୁଖ ହଜିଲା, ଆଶା ବାଲି ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା, ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ପର। ଅଧା ବାଟେ ହାତ ଛାଡ଼ି ଗଲା ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଝିଅ ଲୋ,
ଆଲୋ ନାନୀ।
2 ଦିନ ହବ ପେଟକୁ ମୁଠିଏ ଦାନା ଆସିନି।
ସତେ ଲୋ ନାନୀ?
ଏ କଇଁଛବାହାଳ ଗ୍ରାମରେ ଅନେକ ଧାର୍ମିକ ଲୋକ ଅଛନ୍ତି ଲୋ ଝିଅ।
ସତେ ଲୋ ନାନୀ?
ଚାଲ କିଛି ମାଗି ଆଗ ପେଟକୁ ରଖିବା, ତାପରେ କାନ୍ତକ ସନ୍ଧାନ ଦେବା।
ଚାଲ ନାନୀ।
ଅନାଥିନୀ ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ କି 2 ଟଙ୍କା ଯାହା ପାଖରେ ଯାହା ଅଛି ଅନାଥିନୀ କି ଦାନ କର। 2 ଦିନ ହବ ପେଟକୁ ମୁଠିଏ ଦାନା ଯାଇନି। ଅନାଥିନୀ ମାଗେ ଭିକ, ଦିଅ ବାବୁ ଭିକ, ଅନାଥିନୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ ପାଏ କେଡ଼େ ଦୁଃଖ, ଅନାଥିନୀ ମାଗେ ଭିକ। ଆଜକୁ ହେବ 6 ମାସ ସିଏ ଛାଡ଼ି ଗଲେ ପାଶ। ତାଙ୍କ ଗୁଣ ତୁଇ ତୁଇ, ତାଙ୍କ ଗୁଣ ତୁଇ ତୁଇ, ଜୀବନେ କି ସୁଖ, ଅନାଥିନୀ ମାଗେ ଭିକ। କେତେ ଖାଇ ପିଇ ମାଲ କାହାକୁ ଦେଉଛ, ମୋ ବେଳକୁ କିମ୍ପା ଏତେ ବିଦାୟ ହେଉଛ ଜନନୀ ଆଗ ଅନାଥିନୀ ମାଗେ ପାତି କାନି। ମେହେନ୍ଦାଣୀ ଝାଡୁ ଦେଲା ତାକୁ ଲୁଗା ଦେଲ, ମୋ ବେଳକୁ କି ପାଇଁ ହେ ନିଷ୍ଠୁର ହଇଲ। ହସ୍ତର ସୁବର୍ଣ୍ଣ ବାହି ହୋଇ ମୋ ବଜର ଆସିଲା ବେଳେ ଜନନୀ ଗାଁରେ ଭଲ ଲୋକ ଅଛନ୍ତି, ଧାର୍ମିକ ଲୋକ ଅଛନ୍ତି, କିଛି ଦିନ ଚାଲେ ଗୋ କାନ୍ତକର ସନ୍ଧାନ ନେବା।
ଚାଲ ନାନୀ।
ଶୁଣ ଜନଗିର ମୋର ଦୁଃସାହସ ଘର, ଯୋଗୀକି ହରାଇ ପରାଣ ମୋର ଗ୍ରାମର ହୁଏ ଅସ୍ଥି। ଦେଖିଥିଲେ ଡାକି ଆଣ ଗୋ ଚାହିଁବ ଦୁଃଖ ପାଷାଣ। ସରଯୋଗୀ ଆଣି ବିନତି ହେନ ଯାଖେନ ପଶେ ସର।
ମାରେ ଆଉ ସମତ ସ୍ୱଳ୍ପ ଏପଟେ ନାଥ ଜଣେ ଅଛନ୍ତି, ତମ ନାଥ ହିଁ କଣ ଦେଖିଆ ପରିଚୟ ପଚାରି ନିଅ।
ଝିଅଲୋ, ନାଥ ମୋର ତଣ୍ଡୁଳ ମୁଠିଏ ପାଇଁ ଯାଇଛନ୍ତି ତ ଯାଇଛନ୍ତି, ହେ ଯାଏ ଫେରିଲେନି। ମଉସା କହୁଛନ୍ତି ଏ ପାଖରେ କେହି ଜଣେ ନାଥ ପୁଅ ଅଛନ୍ତି, ସିଏ ଆମ ନାଥ ନା ଆଉ କିଏ, ପରିଚୟ ପଚାରି ବୁଝିବା।
ଚାଲୁ ପଚାରିକିନା ବୁଝିବା।
ତୁମେ ଅଟକାର କାନ୍ତ, ତମେ କାହା ନାଥ? ମୋ ପରି ଦୋଷ ଭାବୁଅଛ। ଅଟକାର ନାଥ ପୁଅ, ତୁମେ କଟକାର କାନ୍ତ, କାହା ଘର ନାଥ ପୁଅ? ଠିକ ପିତା ମାତା କଲେ କି ହୀନସ୍ତା, ଉଠାଇ ଦେଲେ କି ମନରୁ ମୋହ, କାହା ଘର ନାଥ ପୁଅ?
କିଏ ଡାକୁଛ?
କିଏ ବିଦେଶୀ?
ବାବୁରେ, ମୋ ନାରୀ ମୋ କଣ୍ଠସ୍ୱର ବାରି ପାରୁନି ନାଇଁ।
ବାବା କୁମାର ସମ୍ଭବରେ କବି କାଳିଦାସ ଲେଖିଛନ୍ତି। ଶ୍ଲୋକ ପଢିବାକୁ ସମୟ ନାହିଁ, ଖାଲି ପଦେ ମୀମାଂସା କରିଦେବା। କିରେ, ଯେଉଁ ପୋଖରୀରେ ପାଣି ନାହିଁ ସେଇ ପୋଖରୀକି ହଂସ ଗମନ କରୁଛି? କେବେ କରିବ ନାହିଁ। ଯେଉଁ ବନ ପଡ଼ିଯାଏ ଆଜ୍ଞା, ସଂସାରରେ ଯେଉଁ ବନ ପଡ଼ିଯାଏ ସେଇ ବନକୁ ହରିଣ ଗମନ କରନ୍ତି ନାହିଁ। କବି କାଳିଦାସ ଲେଖିଲେ, କିନ୍ତୁ ମୋ ପ୍ରାଣପ୍ରିୟ ମୋ କଣ୍ଠସ୍ୱର ବାରି ପାରୁନି। ଲେଖିଲେ ନୟାଗଡ଼ର କବି ବାବାଜୀ ବେହେରା ପଦେ ସାର୍ ପଦେ ଗାଇବେ। କିଲ ଜଳଦ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ପଦେ କଥା ହସିଲ, ହସି ହସି ପାଶେ ବସୁ, କେତେ ମନ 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 ସରୁ ପୋଛି ଦେଇ, କେତେ ମନ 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 ସରୁ ପୋଛି ଦେଇ, ହସି ପ୍ରେମ ରସେ ରସୁଲ ଜାନୁ ପରେ ଜାନୁ ଥୋଇ, କାମିନୀରେ ନିଦ୍ରା ଚାନ୍ଦ ମୋହିଲ ଜାନୁ ପରେ ଜାନୁ ଥୋଇ। ଏ ସମୟ ନାମ ଝଗଡ଼ି ହଉଛି, ଝରେ ଲୁହ ବିରତ, ଝରେ ଲୁହ ବିରତ, ଆଉ ଧମ ଧମ ହୋଇ ଇନ୍ଦୁ କମ୍ପନରୁ କମ୍ପନରୁ ହୁଏ ମୋ ଗାତଲ ଝସକାଇ ମାରେ ବାଣ। ନେତ୍ର ନୀରବ ହେ ଅନୁକ୍ଷଣ ଧମକାଇ ମାରେ ବାଣ। ଏ ବାବା, ଆଉ କଣ କହିଦେ ଜାଣିଛୁ? କିରେ କୂଳ ଦୀପ ଛୁଇଁ ନିୟମ କରଇ, କୂଳ ଦୀପ ଛୁଇଁ ଆନ ପୁରୁଷ ନ ଯିବ ହେ, ଆନ ପୁରୁଷ ନ ଯିବ, ଆଉ ଆନ ପୁରୁଷରେ ତିଳେ ହେଲେ ମାତ୍ର ଚିତ୍ତକୁ ମନ ବଳାଇବ ନିଷ୍ଠୁର କି ପାଇଁ ହେଲୁ।
ଲୋକେ ପଛି ଯୋଗିଆଣୀ,
ନିରନୟନ ବୁହାଇ ଗଲୁଲ ନିଷ୍ଠୁର କି ପାଇଁ ହେଲୁ।
ଲୋକେ ପଛି ଯୋଗିଆଣୀ।
ପଦ ରାଗ ହେଲା କଣ୍ଠାଭରଣ। ନାମ ହରନାଥ କପିଳାସ ସ୍ଥିତ ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ, ନାମ ହରନାଥ କପିଳାସ ସ୍ଥିତ। ଆଦି ଅନାଦିଙ୍କ ସୁତ,
ତମର ଗୃହରେ ଯେତେବେଳେ ଗଲେ ଲୁଣ ମୁଠିଏ ପାଇଁ, ପଦୁଟିଏ କଥା କହି ଯାଇଛନ୍ତି, ମୋର ମନେ ଅଛି।
ହଁ ନାନୀ, ସତ ପଚାରିବା
ପଚାରି ବୁଝିବା ସତରେ ମୋ ନାଥ ନା ଆଉ କିଏ? ମୁକୁତା ଦେଇ ରାଣୀ ବୋଲାଇ ବଚନ, କାଲି ଯାଇଥିଲି ବାବୁ ସମନ ଭୁବନ ବାପଧନ, ଆରେ ବାପ ଧନ ରେ, ଦେଖିଲି ବିଚିତ୍ର କଥା ରେ। ଆଉ ଚିତ୍ରଗୁପ୍ତ ପାଞ୍ଜି ଦେଖି ହଇଲି ଅସ୍ଥିର। ଅଳ୍ପ ଦିନରେ ହଇବ ମରଣ ତୋହର, ସେଥିପାଇଁ ଆରେ ସେଥିପାଇଁ ଶୀଘ୍ର ଯାଅ ତୁହି ଯୋଗୀ ରେ। ଆଜ୍ଞା ଗୋବିନ୍ଦ ଚନ୍ଦ୍ର ରାଜନ ଯୋଗୀ ହୋଇଥିଲେ। ଆଉ କେଉଁ ପିତା ପୁତ୍ର ମରଣକୁ ଭଲେ ଦେଖି ସେହି, ଆଗ ଦେଖି ସେହି, ଯୋଗୀ ହେଲେ ବିଘ୍ନେଶ କହି। ମୋର କଥା ରହିଲା ଆଜ୍ଞା, ଯେଉଁପରି ମୁକୁତା ଦେଇ ରାଣୀ ଚିତ୍ରଗୁପ୍ତଙ୍କର ସମନପୁରରେ ପାଞ୍ଜି ଦେଖି ଜାଣିଲେ ପୁତ୍ରଙ୍କର ଅଳ୍ପ ଆୟୁଷ ଅଛି, ପୁତ୍ରକୁ ଯୋଗୀ ହେବା ପାଇଁ କହିଲେ। ତେଣୁ ହରିଶ୍ଚନ୍ଦ୍ର ରାଜା, ତେଣୁ ଗୋବିନ୍ଦଚନ୍ଦ୍ର ରାଜା ଯୋଗୀ ହୋଇଥିଲେ। ସେହିପରି ସମନପୁରରେ କେଉଁ ପିତା ପୁତ୍ରଙ୍କର ମରଣକୁ ଚିତ୍ରଗୁପ୍ତଙ୍କର ପୋଥି ଦେଖି ତାଙ୍କୁ ଯୋଗୀ ହେବା ପାଇଁ କହିଥିଲେ।
ଏ କଥା ହଁ ବଜା। ବହି ହେଲା ଆଗମ ସଂହିତା, କବି ହେଲେ କଳ୍ପିତ। ଲେଖିଲେ ଶୁଣ ମୋହର ଯୋଗିଆଣି ତ କହିବା ବାଣୀ, ଶୁଣ ମୋହର ଯୋଗିଆଣି ତ କହିବା ବାଣୀ, ଶିଖି
ଆଉ କଳି ପ୍ରସଙ୍ଗକୁ ଯିବାନି, ସମୟ ସ୍ୱଳ୍ପ। ଆମର କମିଟିରୁ ଜଣେ ପ୍ରଶ୍ନ ପଚାରିବେ, ଉତ୍ତର କହିଲେ 500 ଟଙ୍କା ଦେବେ। ମୁଁ କହିଲି ଯାହା ହଉ ଧନ୍ୟବାଦ, ଯୋଉ ନାଥ ପୁଅ କହିବେ 500 ଟଙ୍କା ନେବେ। ହଉ ପଚାର ଭାଇ, କଣ ପଚାରିବା କଥା?
ହ୍ୟାଲୋ, ଶୁଣନ୍ତୁ ଭାଇ, ତମେ ଭିକ୍ଷା ମାଗି ଆସିଛ। ଶୁଣନ୍ତୁ, ବର୍ତ୍ତମାନ ମୁଁ ଅଶୁଚି ଅଛି, ଆମ ଗାଁକୁ ଭିକ୍ଷା ମାଗି ଆସିଛ। ବର୍ତ୍ତମାନ ତମକୁ କଣ ଦେଲେ ତମ ଶାନ୍ତି ହେଇକିରି ଯିବ?
ସାର୍ କହିଲେ, ସାର୍ କହିଲେ ଆଗ 500 ଟଙ୍କା ନେବେ ନା।
ତମେ ସାର୍ କୁହନ୍ତୁ,
ହଉ।
ତମେ ସାର୍ କୁହନ୍ତୁ।
ହଉ, କହୁଛି ଆଜ୍ଞା, ଆପଣଙ୍କ ମନ ପାଇଲା ପାଇଁ ମୁଁ କହିପାରିବିନି। ଆପଣଙ୍କ ଗାଁକୁ ଭିକ୍ଷା ମାଗି ଆସିଛି।
ଆଜ୍ଞା।
ଆପଣ ଛତକ ହଉ, ମୂର୍ଖତ ହଉ,
ଆଜ୍ଞା।
କଣ ଦେଲେ ଯେ ମୁଁ ଗ୍ରହଣ କରିବି? ପ୍ରଶ୍ନ ଏଇଆ ତ
ଆଜ୍ଞା।
ଆଜ୍ଞା। ଦେଖନ୍ତୁ, ଆମର ନାଥ ସାହିତ୍ୟ ପ୍ରମାଣ କରେ, ଯେତେବେଳେ ଦାନ ଗ୍ରହଣ କରାଯାଏ, ପ୍ରଥମେ ବସୁମାତା, ସ୍ୱର୍ଗରେ ଧର୍ମ ଦେବତା, ମତେ ତୁ ମାଧବ ନାମ ସ୍ମରି ଭିକ୍ଷା ଗ୍ରହଣ କଲେ, ବସୁମାତା ଇନ୍ଦ୍ର ଦେବତାକୁ ସ୍ମରଣ କରି ମାଧବ ନାମ ସ୍ମରଣ କରି ଭିକ୍ଷା ଗ୍ରହଣ କଲେ ସେ ପାପକ୍ଷୟ ହୋଇ ପୁଣ୍ୟଅର୍ଜନ ହୋଇଥାଏ। ତେଣୁ ଆମେ ସେ ଭିକ୍ଷା ଗ୍ରହଣ କରିଥାଉ।
ଆଜ୍ଞା, ମୋର ମତ
କଣ ମ ମୋ ବାଳା କରୁଛ?
ଆଜ୍ଞା, ଏ ରୁହ, ମତେ ପଚାରିବି।
କଣ
ସେଇଥିପାଇଁ ପରା ତମ ଗାଁକୁ ଭିକ୍ଷା ମାଗି ଆସେ।
କଣ ସଲା ମ? ସଲା କଣ ମ? କଣ ସଲା? କଣ କଣ?
କମିଟି ପିଲା ଦେଖନ୍ତୁ।
ତମେ ଜଜ ମହୋଦୟ କମିଟି ତରଫରୁ ପ୍ରଶ୍ନ ଦେବେନି, ଜାଣିଛ ନା? ଏଇ ଯୋଗୁଁ ସଂଘ ଏଠି ମନା ହେଇଥିଲା।
ହ୍ୟାଲୋ, ଯାହା ହଉ ହଉ ଉତ୍ତର କର।
ଆଜ୍ଞା, ମୋର ଉତ୍ତର ହେଲା ଆଜ୍ଞା, ଅସ୍ପୃଶ୍ୟ। ଅସ୍ପୃଶ୍ୟ କାହାକୁ କହନ୍ତି? ଯିଏ ଆଜ୍ଞା ରଜବତୀ ହୁଏ ତାକୁ ଅସ୍ପୃଶ୍ୟ କୁହାଯାଏ। ତାକୁ ଛୁଇଁଲେ 7 ଦିନ ଯାକ ପାପ ଲାଗେ। ତାପରେ ଆମର ସାର୍ କହିଲେ ବିଭିନ୍ନ ମତରେ ଆଜ୍ଞା, ଭୃଙ୍ଗୁ ସଂହିତାରେ ମତ ଅନୁସାରେ, ଭୃଙ୍ଗୁ ସଂହିତା ଲେଖା ଅନୁସାରେ ଆଜ୍ଞା, କପାଳ ଗାରରେ ତ୍ରିବିନ୍ଦୁ ଥିଲେ ସେ ଅସ୍ପୃଶ୍ୟ, ତାକୁ ଛୁଆଁଯାଏ ନାହିଁ।
ଆଜ୍ଞା, ଶ୍ଲୋକଟା ଗାଇବି କି?
ଆଜ୍ଞା।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ତୁ ମାଧବ ବନ୍ଦେ ତ ବିନ୍ଦ୍ୟା ଭିକ୍ଷା ସଚରାଚର। ଆଜ୍ଞା, ସ୍ୱର୍ଗରେ ଯଦି ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତରେ ପୃଥିବୀରେ ହଉଛି ବସୁମାତା ଏବଂ ମାଧବକୁ ସ୍ମରଣ କଲେ ସବୁ କାର୍ଯ୍ୟ ସିଦ୍ଧି ହେଇଥାଏ।
ଆଜ୍ଞା
ଆପଣ ସମସ୍ତେ ଭଲ କହିଲେ, କାହିଁକି ଆପଣ ଗୋଟେ ଜିନିଷ କହିଲେନି କାହିଁକି?
ସାରେ, ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେଶ୍ଚ ବାସୁକି ବନ୍ଦେ କଣ୍ଠେ ବନ୍ଦେ।
ଶୁଣନ୍ତୁ, ଟିକେ ଗୋଟେ ଆପଣ ଯୋଉଟା କହିଲେ ବୁଝିଲି, ଗୋଟେ ଜିନିଷ କହିପାରିଲିନି କାହିଁକି?
ଆଜ୍ଞା। ନାଇଁ ସାରେ, କିନ୍ତୁ ଭୃଙ୍ଗୁ ସଂହିତା ଅନୁସାରେ ତ୍ରିବିନ୍ଦୁ କପାଳ ଲେଖିଥିଲେ ଅସ୍ପୃଶ୍ୟ।
ମୁଁ ଅଶୁଚି ଅଛି।
ଆଜ୍ଞା।
ଶୁଣନ୍ତୁ, ଆପଣ କହିଲେ କିନ୍ତୁ ବୁଝିପାରିଲି, କିନ୍ତୁ ଆପଣ ଗୋଟେ ଜିନିଷ କହିପାରିଲେନି। ଜାଣିଛନ୍ତି କିନ୍ତୁ ଜାଣିପାରିଲେ ନାହିଁ।
ସାରେ, ଜାଣିନାହାନ୍ତି।
ଶୁଣନ୍ତୁ, ମୁଁ ଅଶୁଚି ଅଛି ବର୍ତ୍ତମାନ। ମୋ ଘରେ ମୋ ପିଲା ଛୁଆ କେହି ନାହାନ୍ତି, ମୋ ସ୍ୱାମୀ ନାହିଁ। ମୁଁ କଣ ଦେଲେ ତମେ ଶାନ୍ତି ହେଇକିରି ଯିବ? ଫଳଟା ଶୁଚି ହୁଏ କି? ଫଳଟା ଶୁଚି ହୁଏ କି?
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ମାଧବ କହିଲେ କଣ? ଯୋଉ ଭଗବାନଙ୍କ ନାଁ ମାଧବ। ମା କହିଲେ ଯେ ପୃଥିବୀରୁ ଜାତ ହେଇଥାଏ, ଧବ କହିଲେ ଯେ ମାନେ ପୃଥିବୀ ଜାତ ଯୋଉ ଉତ୍ପନ୍ନ ହେଇଥାଏ, ସେଇ କୁହାଯାଏ ଫଳ ବା ଚ୍ୟୁତ ଫଳ। ସମୂହ ନାହିଁ।
ହଉ, ଉତ୍ତର ହେଲା ତ? ହେଲା?
ଉତ୍ତର ହେଲେ 500 ଟଙ୍କା ଦିଅନ୍ତୁ ସାଙ୍ଗେ ସାଙ୍ଗେ,
ନାଇଁ, ଆଉ ନାଇଁ, ଉତ୍ତର ହେଲା, ଆପଣ କହିଛନ୍ତି ଦେବେ, ହେଲା। ଯାଆନ୍ତୁ,
500 ଦେବେନି ସାଙ୍ଗେ ସାଙ୍ଗେ ନା
ଯାଆନ୍ତୁ, ହବ ବାବୁ, ଯାଆନ୍ତୁ, ବିଦାୟ ନିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଧରିତ୍ରୀ ଆକାଶ ବନ୍ଦେ। ଆଜ୍ଞା, ମୁଁ ମାନେ ପ୍ରଜା ବୁଝିବେ ନା, 500 ନେବି ନା।
ତତେ ଦିଆ ହବନି। ମୁଁ ପୁଅ
ହଉ ହଉ।
ହଉ, ଧନ୍ୟବାଦ, ଆପଣ ଯାଆନ୍ତୁ। କେଳା କେଲୁଣି।